କବିତା ଜୀବନର ଆପାତ ଓ ସଂଘାତ। କବି ଉଷା ଶତପଥୀ। ଆବୃତ୍ତିରେ ମୁଁ ଜିତେନ୍ଦ୍ର ଭଞ୍ଜ। ସେ ବୋହିପାରେ ଜୀବନର ଯାବତୀୟ କଷ୍ଟ ଆଉ ଜୀବନ ଯନ୍ତ୍ରଣାର ଆପାତ ଓ ସଂଘାତ। ସେ ବୋହିପାରେ ଜୀବନର ଯାବତୀୟ କଷ୍ଟ ଆଉ ଜୀବନ ଯନ୍ତ୍ରଣାର ଆପାତ ଓ ସଂଘାତ। କେବେ କେମିତି ଓହ୍ଲେଇ ଦେଇପାରେ ତା ନିଜସ୍ୱ ଢଙ୍ଗରେ, ତା ଗୁଣୁ ଗୁଣୁ ସଙ୍ଗୀତରେ, ତା ସୃଜନୀରେ, ତା ଉଦାସୀନ ହସରେ, ତା ନିଶବ୍ଦ ଲୁହରେ, ତା ସହିବା ପଣରେ। ଆଉ ଜୀବନର ସଂଘାତ ତାକୁ କ'ଣ ସେ ଉତାରିପାରେ? ସେ ତ କେବେ ତାକୁ ଅପସରି ପାରେ ନାହିଁ, ଇଚ୍ଛା ବି କରେ ନାହିଁ। ମନରେ ରଖେ, ମନରେ ମାରେ, ଦେହରେ ବି ମାରେ। ସଂଘାତ ସହ ବଞ୍ଚେ, ତା ସହ ଯୁଝେ, ଦେହରେ ହେଉ ବା ବିଦେହରେ ମାରି ଶକ୍ତ ହୁଏ, ଶକ୍ତି ପାଲଟିଥାଏ। ମଶାଣିରେ ଜଳିଗଲା ପରେ, ମାଟିରେ ମିଶି ମାଟି ମା କୋଳକୁ ଫେରିଗଲା ପରେ ଭୁରି ଭୁରି ପ୍ରଶଂସାରେ ପୋତି ହୋଇଯାଏ। ମଶାଣିରେ ଜଳିଗଲା ପରେ, ମାଟିରେ ମିଶି ମାଟି ମା କୋଳକୁ ଫେରିଗଲା ପରେ ଭୁରି ଭୁରି ପ୍ରଶଂସାରେ ପୋତି ହୋଇଯାଏ। ମହଣ ମହଣ ଫୁଲର ପୁଷ୍ପାଞ୍ଜଳିରେ, ତା ସହିବା ପଣରେ ସେ ଦେବୀ ପାଲଟି ଯାଇଥାଏ। ଫଟୋ ବି ହେଇଯାଏ, ଶେଷରେ କାନ୍ଥରେ ଟଙ୍ଗା ହୁଏ, ପୂଜା ପାଏ। ନୀତି ଦୀପଟେ ଜଳେ ତା ପାଇଁ, ଧୂପ ବି ତା ଆଖପାଖରେ ମହକୁଥାଏ। ସେ ସବୁ ଦେଖେ, ସବୁ ଭୋଗେ। ଆଉ ବା କ'ଣ କରନ୍ତା? ହସୁଥାଏ ବିଦେହରେ। ଧନ୍ୟବାଦ।